ଭଲ ଲୋକ କେବେ ବି ମତଲବୀ ହୋଇନଥାଏ। ବାସ୍, ସେ ଦୂର ହୁଏ ସେହି ଲୋକଠାରୁ ଯେଉଁ ଲୋକ ନିଜେ ମତଲବୀ ହୋଇଥାଏ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ ବାଜେ ଲୋକମାନଙ୍କର କଥା ଶୁଣିବା ବନ୍ଦ କର, କାରଣ ସେମାନେ କେବଳ ତୁମର ଆତ୍ମବିଶ୍ୱାସ କମ୍ କରିଦେବେ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ ଉତ୍ତମ ବନ୍ଧୁ ଖୋଜ, ଭଲ ବନ୍ଧୁ ଖୋଜ, ଯେଉଁମାନେ ଜୀବନରେ ଦୁଃଖରେ ସୁଖରେ ତୁମର ସାଥିରେ ରହିବେ। ଉତ୍ତମ ବନ୍ଧୁ କେବେ ବି ଅନ୍ୟକୁ ଭୁଲ ପରାମର୍ଶ ଦେଇନଥାନ୍ତି। ସେମାନେ ଉଚିତ ପରାମର୍ଶ ଦିଅନ୍ତି, ଯେପରିକି ଅନ୍ୟ ବନ୍ଧୁ ଆଗକୁ ବଢ଼ିପାରିବ। ଯେପର୍ଯ୍ୟନ୍ତ ତୁମେ ଡରିକି ରହିବ, ତୁମ ଜୀବନର ଫଇସଲା ଅନ୍ୟ ଲୋକମାନେ ହିଁ ନେଉଥିବେ। ତୁମ ଜୀବନର ଫଇସଲା ତୁମେ ନିଜେ କର, କାରଣ ଜୀବନଟା ହିଁ ତୁମର। ପରିଶ୍ରମର ଫଳ ଓ ସମସ୍ୟାର ସମାଧାନ ବିଳମ୍ବରେ ହେଉନା କାହିଁକି, କିନ୍ତୁ ନିଶ୍ଚୟ ମିଳିଥାଏ। ଆଉ ଯାହା ବିଳମ୍ବରେ ମିଳିଥାଏ, ତାହା ସୁଫଳ ଦେଇଥାଏ। ବିନା ପରିଶ୍ରମରେ ଯେଉଁ ଫଳ ମିଳିଥାଏ, ସେଥିରେ କୌଣସି ସୁଫଳ ନଥାଏ। ସେଇଥିପାଇଁ ତ କୁହାଯାଏ, ପରିଶ୍ରମର ଫଳ ଅଧିକ ମିଠା, ଅପେକ୍ଷାର ଫଳ ଅଧିକ ମିଠା। ଯେଉଁମାନେ ଏକ ଉତ୍ତମ ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି, ସେମାନେ ଉତ୍ତମ ଫଳ ପାଆନ୍ତି। ଉତ୍ତମ ବନ୍ଧୁ ସେହି ବ୍ୟକ୍ତିକୁ କୁହାଯାଏ, ଯେଉଁ ବ୍ୟକ୍ତି ଅନ୍ୟ ବନ୍ଧୁ ପ୍ରତି କେବେ ବି ଈର୍ଷା ରଖିନଥାଏ। ତାର ଦୁଃଖରେ ସୁଖରେ ସେ ସବୁବେଳେ ସାଥୀ ହୋଇ ରହେ, ତାକୁ ତାର ମାର୍ଗଦର୍ଶନ କରେ। ଯଦି ଉତ୍ତମ ବନ୍ଧୁ ହେବାର ଅଛି, ତେବେ ଉତ୍ତମ ବନ୍ଧୁ ପରି ବ୍ୟବହାର କର, ଉତ୍ତମ ସାଥୀ ପରି ବ୍ୟବହାର କର, ଯେପରି ଭବିଷ୍ୟତରେ ସେ ତୁମର ବ୍ୟବହାରକୁ ସବୁଦିନ ମନେ ପକେଇବ।